ଏ ବାହାଘରିଆ ସିଜିନ୍ ଆଜ୍ଞା, ଭୋଜିରେ ମାଗଣା ଆଇସ୍କ୍ରିମ୍ ପୁଳାଏ ଖାଇ ଦେଇଛି, ଏକା ବେଳକେ ଅଦିନିଆ ଥଣ୍ଡା ହେଇଯାଇଛି। ଖାଲି ତ ଆଜ୍ଞା ନାକ ସୁଡ଼ୁ ସୁଡ଼ୁ ହେଉଛି, ଛିଙ୍କ ଆଉଛି, ଦୁର୍ବଳ ଦୁର୍ବଳ ଲାଗୁଛି। କ'ଣ କରିବି ଲୋ ବୋଉ? ହଇରେ ନାରାୟଣ, କେତେ ଥର ତତେ କେତେ ଥର କହିବି, ଦିହ ପା ଖରାପ ହେଲେ କାଠେଇବୁନି, ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇକି ଦେଖେଇଦେବୁ। ଦେ ଚାଲ, ଆଉ ଡେରି କରନା, ତତେ ଖଣ୍ଡେ ଚିକେଣିଆ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେମି, ଏକା ବେଳକେ ତ ଦିହ ଭଲ ହେଇଯିବ। ହଉ, ହଁ, ପହଞ୍ଚିଗଲେ ତ। ଆଉ ଏ ଦେଖୁନୁ, ଲେଖା ହେଇଛି ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ର ନୂଆକୋଟ। ଆ ବଢ଼ିଆ ହେଲା। ଆଉ ଏଇ ଆଲୋ, କି ବଢ଼ିଆ ବା ଇଏ, ଦେଖା ସୁନ୍ଦର ବଉଳା ଗାଈ ଭଳିଆ। ଏଠି ବାହାରୁ ଚିକଣ ଦଉଛି, ହେଲେ ଭିତରେ ତ ଅଧାରୁ ଅଧିକ ଅରଖ ଗଛରେ ପୁରିଛି। ହଇରେ ନାରଣ, ଏଠି ଦେହ ଦେଖା ହଉଛି ନା ବୃକ୍ଷରୋପଣ କାର୍ଯ୍ୟକ୍ରମ ହଉଛି ବା? ଆ ଦେଖୁନ, ଏଠିକି ତ ମଣିଷ ଗଲା ଭଳିଆ କଣ୍ଡିସନରେ ନାହିଁ। ପୁଣି ଦେଖଲୋ, ତାଲା ବି ଝୁଲୁଛି। ସତରେ ନାରାୟଣ, ଆଉ ଭିତରକୁ ଯିବା କଥା ଚିନ୍ତା କରନି। ଦିହ ପଛେ ଖରାପ ଥାଉ, କିନ୍ତୁ ୟା ଭିତରକୁ ଗଲେ ଦିହ ଡବଲ ଖରାପ ହେଇଯିବ। ଜଲ୍ଦି ଏଠୁ କଟି ଚାଲ, କଟି ଚାଲ। ମଲା, କଟିବି କୁଆଡ଼େ? ଆଇଛି ମାନେ ଦିହ ଦେଖେଇକି ଯିବା ନା। ଆଉ ଏଠି ନହେଲେ ନାହିଁ, ଆଉ କେଉଁଠି ଗୋଟେ ଯାଇକି ଦେଖେଇଦେବା। ହେଇପାଇ ଏଠି ଖଣ୍ଡେ ପୁରୁଣା ଉପକେନ୍ଦ୍ର ଦିଶିଲାଣି। ଆଉ ପୁରୁଣା ମାନେ ଭଲ ଭଲ ଡାକ୍ତର ଥିବେ, ଭଲ ଚିକିତ୍ସା ହେଉଥିବ, ଦେଖିଦେବା। ହେ ଭଗବାନ, ହାଲୋ, ଏଠି ତ ବାହାରେ କାଠ ବାଉଁଶ ଗଦା ହେଇଛି। କ'ଣ କହିଲେ ଆଜ୍ଞା? ଭିତରେ ଭଲ ଥବ? ଚାଲୁନାହାନ୍ତି, ଭିତରକୁ ଯିବା। ଆଲୋ ଆଲୋ, ଏଠି କାହାର ସ୍ୱାସ୍ଥ୍ୟ ଠିକ ହେଉଛି କିରେ ନାରାୟଣ? ଆଉ ଦେଖୁନାହାନ୍ତି, ଭିତରେ ଆହୁରି ସିମେଣ୍ଟ ବସ୍ତା ଫସ୍ତା ଗଦା ହେଇଛି, ଆହୁରି ପୁଣି ରଡ଼ କଟର, କରଣୀ, ଏମିତି କେତେ କଥା ଥୁଆ ହେଇଛି। ହଁ, ମଣିଷ ଦିହ ନହେଲା ନାହିଁ, ଘର ଦ୍ୱାର ଦିହ ଗଢ଼ିବାକୁ ତ ଏଠି ଜିନିଷପତ୍ର ପୁରା ରେଡ଼ି ହେଇକି ଥୁଆ ହେଇଛି। ଆହୁରି ପୁଣି ଫଳକକୁ ଟିକେ ଦେଖ, କାର୍ଯ୍ୟର ନାମ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ନାରାୟଣରେ, ତଳକୁ ଟିକେ ଦେଖେ। ଆରେ ତୋ ପାଦ ତଳକୁ ନୁହଁ, ଇଏ ଲେଖା ତଳକୁ। ଆଲୋ ଆଲୋ, ୟାକୁ ପୁଣି ସେତେବେଳର ସାଂସଦ ଆଉ ବିଧାୟକ ଉଦ୍ଘାଟନ କରିଥିଲେ। ହଁ କିଲୋ, ସେତେବେଳେ କରିଥିଲେ ନା, ଆଉ ଏବେ କିଏ ଦେଖୁଛି କହୁନାହାନ୍ତି ଆଜ୍ଞା? ଇଏ ହେଉଛି ନବରଙ୍ଗପୁର ତେନ୍ତୁଳି ଖୁଣ୍ଟି ବ୍ଲକ କୁକୁଡ଼ାବାଇ ଗାଁର ଥିବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ର, ଯାହାକୁ ପଞ୍ଚାୟତିରାଜ ବିଭାଗ 2020-21 ମସିହାରେ 7 ଲକ୍ଷ ଟଙ୍କା ବ୍ୟୟ କରିକି ନିର୍ମାଣ କରିଥିଲା। ହେଲେ ଆଜି ଯାଏଁ ଆଜ୍ଞା ଏଇଟାକୁ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର ହେଇପାରିଲା ନାହିଁ। ଆଉ ସ୍ୱାସ୍ଥ୍ୟ ବିଭାଗକୁ ଯଦି ହସ୍ତାନ୍ତର ହେଇପାରିଲାନି, କେଉଁ କାମରେ ତ ନାଗିବ ନା? ଦିଅ ରଡ଼, ସିମେଣ୍ଟ, ଗୋଡ଼ି ବାଲି ପୂରେଇ ଦିଅ, ଯାଉ ନାଗି ଯାଉ ଗୋଟେ କାମରେ। 7 ଲକ୍ଷ ଦିଆ ହେଇକି ଖର୍ଚ୍ଚ ହେଇଛି, କ'ଣ ଖାଲି ଏମିତି ପଡ଼ିବ? ଓ ହଉ ରେ ନାରାୟଣ, ଆଉ ମନ ଦୁଃଖ କରନା। ଆଲୋ, ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଯଦି ଏମିତି, ତୁ ଦିହ ଦେଖେଇବୁ କେଉଁଠି କହୁନାହାନ୍ତି? ନା ନାଇଁ ନାଇଁ ନାଇଁ, ନାରାୟଣ ଆଇଛି ମାନେ ତା ଦିହଟା ନ ଦେଖେଇଲେ ସେଟା ଖରାପ ଭାବିବନି। ହଉ ନାରାୟଣ, ଚାଲ, ଏଇଥର ତୋତେ ଲାଷ୍ଟ ପିସ୍ ଦେଖେଇବି, ସେଇଠି ନିଶ୍ଚିତ ତୋ ଦେହ ଭଲ ହେଇଯିବ। କାରଣ କ'ଣ କହିଲୁ, ଏବେ ଯାଏ ଯାହା ସବୁ ଦେଖିଲୁ ସେଗୁଡ଼ା ସବୁ ଟ୍ରେଲର, ବର୍ତ୍ତମାନ ଯାହା ଦେଖିବୁ ସେଇଟା ପୁରା ଫୁଲ୍ ଫିଲ୍ମ। ଦେଖ। ଆଲୋ, କାହାକୁ ଦେଖିବ ଏଠି? ଏଠି ତ କ'ଣ ଝୁଲୁଛି ତାଲା। କ'ଣ କହିଲେ ଆଜ୍ଞା? ଭିତରେ କ'ଣ ଅଛି? ଏ ପୁଣି ଭିତରକୁ ଯିବ ବୋଲି କହିଲ କିଲୋ? ତାଲା ତ ଝୁଲୁଛି, ବାକି ଏଇ ଗ୍ରିଲରେ ଯାହା ଦେଖାଯାଉଛି ଦେଖିଦେବ ନା, ଆଉ ଭିତରକୁ କେମିତି ଯିବ ତାଲା ଭାଙ୍ଗିକି? ଆଲୋ, ପାଚେରୀକୁ ଛାଡ଼, ପାଚେରୀ ଭିତର ଜିନିଷକୁ ଟିକେ ଦେଖ। ବେଶ ବେଶ, ଏଇ ଜିନିଷଟାକୁ ଆମେ ଖୋଜୁଥିଲୁ। ଆଉ ହଁ, ଦିହ ଭଲ କରିବାକୁ ତ ଏଠି ବ୍ୟବସ୍ଥା ନାହିଁ, ଆଉ ଏଇଗୁଡ଼ା ପିଇକି ଦିହକୁ ଖରାପ କରିବା କଥା। ଆଉ ବନ୍ଧୁ, ଇଏ ବି ସେଇ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଚୋଟାହାଣ୍ଡିରେ ଥିବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ର। ୟାକୁ ଆଜ୍ଞା 2014-15ରେ ଗ୍ରାମ୍ୟ ନିର୍ମାଣ ବିଭାଗ ଦ୍ୱାରା 25 ଲକ୍ଷ ଟଙ୍କା ବିନିଯୋଗରେ ଏକ ନିଛାଟିଆ ଜଙ୍ଗଲ ପାଖରେ ନିର୍ମାଣ କରାଯାଇଥିଲା। ହେଲେ ଇଏ ବି ଆଜ୍ଞା ସେମ୍ ସିଚୁଏସନ୍, ମାନେ ଇଏ କୋଠାକୁ ବି ଏଯାଏଁ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରାଯାଇ ପାରିଲା ନାହିଁ। ଏମିତିଆ କଣ୍ଡିସନରେ ଇଏ ଏବେ ପଡ଼ିଛି। ସରିନି ସରିନି, ଏଇ ଗାଁ ମଝିରେ ପୁଣି ଆଉ ଖଣ୍ଡେ ଟିଣ ଛପର ସ୍ୱାସ୍ଥ୍ୟ କେନ୍ଦ୍ର ବି ଅଛି। ହେଲେ ସେଇଟା ବି ବିପଦ ସଂକୁଳ ଅବସ୍ଥାରେ ଥିବାରୁ ସରକାରୀ କର୍ମଚାରୀ ସେଠିକି ଆସୁନାହାନ୍ତି। କାହିଁକି କାଦୁଅକୁ ପଶିବ, ଗୋଡ଼ ଧୋଇବ କହୁନାହାନ୍ତି? କ'ଣ କହିଲେ ଆଜ୍ଞା? ଦିହ ପା ଖରାପ ହେଲେ କୁଆଡ଼େ ଯାଉଛନ୍ତି? ହଁ, ଯାଉଛନ୍ତି ନବରଙ୍ଗପୁର, ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଧାଇଁବାକୁ ପଡ଼ୁଛି। ବନ୍ଧୁ ଆଜ୍ଞା, ଏଇଠି ନାରାୟଣ ପଦ କହିବାକୁ ଚାହୁଁଛି କିନ୍ତୁ ଏଗୁଡ଼ା ଯଦି କାମରେ ନ ଲାଗୁଛି, କେତେ ପଇସା ଖର୍ଚ୍ଚ କରିବାକୁ ଜଙ୍ଗଲ ମଝିରେ କାହିଁକି କରୁଥିଲ? ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାଉଣ୍ଡ୍ରି ଭିତରେ ତ ଗୋଟିଏ ଗୋଟିଏ କରିଦେଇଥାନ୍ତ, ଲେଖିଦେଇଥାନ୍ତ ଏଇଟା ଚନ୍ଦାହାଣ୍ଡି, ଏଇଟା ବ୍ଲକ, ଏଇଟା ଅମକେଇ, ସେଟା ସମକେଇ, ଗାଁ ଲୋକ ଆସିବେ, ସେଇଠି ତାଙ୍କର ପଶିକି ଦେଖେଇବେ। ବଢ଼ିଆ କଥା ନୁହଁ?
ଆଜିକୁ 5-6 ବର୍ଷ ହେଲା ଆପଣ ଦେଖନ୍ତୁ, ଏଇ ଯେଉଁ ଉପସ୍ୱାସ୍ଥ୍ୟ କେନ୍ଦ୍ର ଚଟାହାଣ୍ଡି ଗ୍ରାମର ପଡ଼ିକି ଅଛି। ଦୁର୍ଭାଗ୍ୟର ବିଷୟ, ଏଇ ଘର।
10-15 ଲକ୍ଷ ଖର୍ଚ୍ଚ କରି ସରକାର ତିଆରି କଲେ, କିନ୍ତୁ ଏଇ ଘରର କିଛି ମାନେ ଆମେ ସୁବିଧା ପାଇପାରୁନୁ।
ବନ୍ଧୁଗଣ, ଏସବୁ ହେଉଛି ଆମ ଗ୍ରାମୀଣ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା। ରାଜ୍ୟର ଆଜ୍ଞା ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ସରକାର ଆମର ପାଣି ଭଳିଆ ଟଙ୍କା ଖର୍ଚ୍ଚ କରିଚାଲିଛନ୍ତି। ହେଲେ ସରକାରୀ ବାବୁଙ୍କର ଦାୟିତ୍ୱହୀନତା ଯୋଗୁଁ ଆଜି ଏସବୁ କେନ୍ଦ୍ରର ଏମନ୍ତ ଅବସ୍ଥା। ଏମିତି ଆଜ୍ଞା ଗୋଟିଏ ଦୁଇଟା ନୁହଁ, 2012-13 ମସିହାରୁ ଆରମ୍ଭ କରିକି 2020-21 ଆର୍ଥିକ ବର୍ଷ ମଧ୍ୟରେ ନବରଙ୍ଗପୁର ଜିଲ୍ଲାରେ କେବଳ 17ଟି ନୂତନ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ର ନିର୍ମାଣ ହେଇଛି। ଆଉ ଏଥିପାଇଁ ପ୍ରାୟ 4 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଇଛି। ହେଲେ ଆଜି ଯାଏଁ ଏସବୁ ନା ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର ହେଇପାରିଛି, ନା ରୋଗୀଙ୍କର କାମରେ ଲାଗିପାରୁଛି, କେବଳ ଭୂତ କୋଠି ହେଇକି ପଡ଼ିକି ରହିଛି।
ଦେଖନ୍ତୁ, ଦୁର୍ନୀତି ଆମ ଲେଭେଲରେ ଯଦି ହେଇଥିବ, ଆମେ ତାକୁ ତ ସଂଶୋଧନ କରିବା। ଯଦି ଅନ୍ୟ ଲେଭେଲରେ ହେଇଥିବ, ଆମ ହାତରେ କ'ଣ ଅଛି? କରିବା ଲୋକ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ସେଇଟା ତିଆରି କରୁଛି, ଏଇଟା ତ ହେଲ୍ଥ ଡିପାର୍ଟମେଣ୍ଟ କରୁନାହିଁ। ସେଇଟା ଆମେ ଟିକେ ଇନଭେଷ୍ଟିଗେସନ୍ କରୁଛୁ, ତାର କ'ଣ ପଦକ୍ଷେପ ନିଆଯାଇପାରିବ ଦେଖିବା।
ହଁ ରେ ଭାଇ, ଏ ଦୃଶ୍ୟ ଦେଖିକି ଆମକୁ ଜଣା ପଡ଼ିଯାଉଛି ଯେ ଆଗକୁ ୟାର କେମିତି ପରିବର୍ତ୍ତନ ହେବ। କିନ୍ତୁ ବନ୍ଧୁ, ଏଥିରୁ ଗୋଟିଏ କଥା ପ୍ରମାଣିତ ଯେ ସରକାର କା ମାଲ କ'ଣ